ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା ଦେବେ ସିଆଡ଼କୁ ଯାଆନ୍ତୁ। ଆପଣ ପରିଚୟ?
ଶିବପ୍ରସାଦ ଷଢ଼ଙ୍ଗୀ ମୋ ନାଁ। ଆମ ଘର ଏଇ କଟକ ସାଲେପୁର। ସାଲେପୁରରୁ ମୁଁ ଆସିଛି। ଆଉ ମୁଁ ଆଜି ପୁରୀ ଆସିଥିଲି। ମୁଁ ପ୍ରାୟ ମାସକୁ ଆସେ, 4, 5, 6 ଥର ଖଣ୍ଡେ ଆସେ ପୁରୀ। ଜଗନ୍ନାଥଙ୍କୁ ଦର୍ଶନ କରେ। ତ ମୁଁ ଜାଣିନି ମୋତେ ଜଗନ୍ନାଥ କାହିଁକି ଡାକନ୍ତି। ବାକି ମୁଁ ଯେତେ ମାନେ ଅଫିସରେ ଥାଇକି ଆଜି ବି ଅଫିସ ସାରିଛି, ସାରିକିରି ଆଜି ଅଫିସ ମାନେ ଅଫିସ ଚାଲିଥିଲା, ମୁଁ ପଳେଇ ଆସିଛି ଜଣେଇକିରି ସେଠି ସିନିୟରମାନଙ୍କୁ। ମୋର କ'ଣ ପାଇଁ ପଳେଇ ଆସେ ଜାଣିପାରେନି, କିନ୍ତୁ ମୋତେ ହଠାତ୍ ଏମିତି କ'ଣ ମାନେ ଅନୁଭୂତି ଯେମିତି ହୁଏ, ଡାକରା ଆସେ, କିଏ ଗୋଟେ ଡାକିଦେବ ସାଙ୍ଗେ ସାଙ୍ଗରେ ଚାଲ ପୁରୀ ଯିବା ବୋଲି, ସାଙ୍ଗେ ସାଙ୍ଗେ ମୁଁ କହେ ଆଉ ସାଙ୍ଗେ ସାଙ୍ଗେ ବି ଯେଉଁ କ୍ଷଣରେ ରେଡ଼ି ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ବାହାରି ଆସେ ମୁଁ ଇଏ କରିକି। କିଛି ବି ଅସୁବିଧା ହେଇନି, କେହି ମୋତେ ମନା କରନ୍ତିନି, କିଛି ବି ମାନେ ମୋତେ ବାଧାର ସମ୍ମୁଖୀନ ହେବାକୁ ବି ପଡ଼ିନି। ମୋତେ ସାଙ୍ଗେ ସାଙ୍ଗେ ଡାକି ପଳେଇ ଆସେ ମୁଁ। ଆଉ ବହୁତ
ଜଗନ୍ନାଥଙ୍କ ଦର୍ଶନ କଲେଣି ଆଜି?
ଜଗନ୍ନାଥ ଦର୍ଶନ କରିଛି ଆଜି, ବହୁତ ଭଲସେ କରିଛି। ବହୁତ ଭିଡ଼ ବି ଥିଲା ଭିତରେ, ପ୍ରବଳ ଭିଡ଼। ଫିର ବି ମୁଁ ତା ଭିତରେ ଦର୍ଶନ କରିଛି, ଠାକୁରଙ୍କୁ କରିଛି, ଜଗନ୍ନାଥଙ୍କୁ କରିଛି, ମାଆଙ୍କୁ କରିଛି, ବଡ଼ ଠାକୁରଙ୍କୁ କରିଛି, ସମସ୍ତଙ୍କୁ କରିଛି।
ସମସ୍ତଙ୍କୁ କରିଛି। ପାର୍ଶ୍ୱ ଦେବାଦେବୀ?
ପାର୍ଶ୍ୱ ଦେବା ଦେଇକି ବି କରିଛି, ଦର୍ଶନ କରିଛି।
ଆଉ ଅବଢ଼ା ଖାଇଲେ?
ଅଭଡ଼ା ନିର୍ମାଲ୍ୟ ଖାଲି ଟିକେ ପାଇଛି, ବାକି ଅଭଡ଼ା ଖାଇନି ଆଜ୍ଞା। ଅଭଡ଼ା ଖାଇବାକୁ ଆମର ଟିକେ ସମୟ ହେବନି, ଆମେ ପଳେଇ ଯିବୁ ଦୂରକୁ ବୋଲି ସେ ହିସାବରେ ରହିଛୁ। ଟିକେ ଅଲଗା କାମ ବି ଆମର ଅଛି, ସେଥିପାଇଁ ଅଭଡ଼ା ଆଜି ଆଉ ପାଇନୁ। ବାକି ନହେଲେ।
ଆପଣ କିଏ କିଏ ଆସିଛନ୍ତି?
ମୁଁ, ମୋ ସାଙ୍ଗ 3, 4 ଜଣ ଆସିଛନ୍ତି। ଆଉ ଆମେ ସବୁ ଆସିଥିଲୁ ବୁଲିକି ଗଲୁ।
କିଏ କିଏ? ସାଙ୍ଗ ନାଁ କଣ?
ସାଙ୍ଗ ଜଣେ ଜଗବନ୍ଧୁ ବୋଲି, ତାଙ୍କ ଘର ଭଦ୍ରକ। ସିଏ ସେଠୁ ଆସିଛି। ଜଣେ ବିହାରରୁ ଆସିଛି, ମୁନ୍ନା ବୋଲି। ଆଉ ସିଏ ଆଜିକି 10-15 ବର୍ଷ ହେଇଗଲାଣି ଆମ ସାଙ୍ଗରେ ଅଛି ଭୁବନେଶ୍ୱରରେ।
ଯାହା ହଉ, ସେମାନେ ବି ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ହଁ, ସେମାନେ ବି ମୋ ସାଙ୍ଗରେ ଅଛନ୍ତି। ଆଉ ଜଣେ ଗୌଡ଼, ସିଏ ମାନେ ଜାତିରେ ବି ଗୌଡ଼ 2 ଜଣ। ସେ ମତେ ମୁଁ 2 ଥର ନୂଆ ବର୍ଷର ଦିନ ବି ଆସିଥିଲି। ନୂଆ ବର୍ଷ ଦିନ ଠାକୁରଙ୍କୁ ଦର୍ଶନ କରି ପୁଣି ଏତେ ଜୋର ଭିଡ଼ ଥିଲା, ପତିତପାବନ ଦର୍ଶନ କଲି, ନରେନ୍ଦ୍ର ସ୍ନାନ କଲି। ସ୍ନାନ କରିକି ପୁଣି ସେ ଏଇଠୁ ହିଁ ଫେରିକି ପଳେଇଥିଲି ମନ୍ଦିର ପରିକ୍ରମା କରିକିରି। କିନ୍ତୁ ଆଜି କ'ଣ ପାଇଁ କେଜାଣି, ସେ 2 ଜଣ ଜାତିରେ ଗୌଡ଼, ମୁଁ ବି ବ୍ରାହ୍ମଣ, ଆଉ ମତେ ଡାକିଦେଲେ ଏମିତି ମାନେ ମୁଁ କୃଷ୍ଣ ଡାକିଲେ ମାନେ ଯୋଉ ତାଙ୍କରି ସାଙ୍ଗରେ ହଁ, ତାଙ୍କରି ସାଙ୍ଗରେ ଯେତେବେଳେ ବି ମୁଁ ରୁହେ, ମତେ ଦର୍ଶନ ମିଳେ।
କୃଷ୍ଣ ଡାକିଲେ ଆପଣ? ସେ ଗୌଡ଼ ମାନେ କୃଷ୍ଣ ଆଉ। କୃଷ୍ଣ ଡାକିଲେ ସୁଦାମା
ତାଙ୍କରି ସାଙ୍ଗରେ ଆମେ ଯେତେବେଳେ ଆସୁ, ରାତି 1, 2ଟା ବି ଦର୍ଶନ ବି କରିଛୁ। ବେଳେ ବେଳେ ଦିନେ ଦିନେ ଆମେ ଆସିଛୁ, ସେମାନେ ସନ୍ଧ୍ୟା 9ଟା ରାତିରେ ବାହାରିଛୁ ଭୁବନେଶ୍ୱରରୁ। ସମସ୍ତେ କହିଲେ ନାଇଁ, 10:30 ବେଳେ ପହଡ଼ ପଡ଼ିଯିବ, ପହଡ଼ ପଡ଼ିଯିବ। ସେଦିନ ନୃସିଂହଙ୍କ ଜନ୍ମ ଥିଲା, ନୃସିଂହ ଦେବତାଙ୍କ ଜନ୍ମ ଥିଲା। ବାକି ଆମେ ଆସି ପହଞ୍ଚିଲୁ 12ଟା ବେଳେ, ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଆଉ ସେଦିନ ବି ମନ୍ଦିର ରାତି ଯାକ ଖୋଲା ଥିଲା, ପହଡ଼ ପଡ଼ିନଥିଲା।
ପହଡ଼ ପଡ଼ିନଥିଲା।
ଠାକୁରଙ୍କ ଦର୍ଶନ କଲୁ, ମାନେ ବେଶ ଚେଞ୍ଜ ହେଲା, ନୃସିଂହ ବେଶ ଠାକୁର ନେଲେ। ସେ ବେଶ ବି ଦେଖିଲୁ। ମାଙ୍କ ପାଖରେ ସେଠି ମୁଣ୍ଡିଆ ମାରୁଥାଉ ଯେ ମା ଯେତେବେଳେ ଆସିଲୁ ବାଟମଙ୍ଗଳା ପାଖରେ, ମୁଣ୍ଡିଆ ମାରିଲୁ, ପ୍ରଭୁ କେମିତି ମା ଆମକୁ ମା ଖୋଲା ରଖିଦବ, ଠାକୁରଙ୍କ ଦର୍ଶନ ଯେମିତି ଆମକୁ ଦବ, ବାବାଙ୍କ ଦର୍ଶନ ଆମକୁ ଦବ ତମେ। ଆଉ ସତକୁ ସତ ବି ଆଉ ବାବା ସତକୁ ସତ ବି ମା ମାନେ ସେଦିନ କ'ଣ ଯୋଉ ଅଲୌକିକ ଭଳିଆ ମନ୍ଦିର ଖୋଲା ଥାଏ ପୁରା ରାତି 1 ପର୍ଯ୍ୟନ୍ତ।
ଦର୍ଶନ ପାଇଗଲେ। ଯାଅ।
ଦି ଦି ଥର ବୁଲିକି ଦର୍ଶନ କଲୁ, ଭିତରେ ପଶିକି ଆଉ ଥରେ ପୁରା ବେଶ ଦେଖିଲୁ। ତାପରେ ଆଉ ଥରେ ଆସିଲୁ, ଆମର ଶୟନ ଗୋପାଳ ଆସିଲେ, ଶୟନ ଗୋପାଳ ଗଲେ ବାହାରିକିରି, ସେଠି ପ୍ରସାଦ ବି ପାଇଲୁ। ପ୍ରସାଦ ପାଇଲା ପରେ ପୁଣି ଯାଇ ପହଡ଼ ପଡ଼ିଲା, ସେଠୁ ଆମେ ଗଲୁ। ସେଦିନ ଭୋର 4ଟାରେ ଯାଇଥିଲୁ।
ଆପଣ ଏତେ ୟଙ୍ଗ ପିଲା ହେଇକି, ୟଙ୍ଗ ଜେନେରେସନ ହେଇକି ଆପଣଙ୍କ ମନରେ ଯୋଉ ଭକ୍ତି ଭାବ ଅଛି, ସେଇଟା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜଗନ୍ନାଥଙ୍କର କିଛି ଗୋଟେ ଏମିତିକା କୃପା ଆପଣଙ୍କ ଅସୁବିଧା ଟାଇମରେ ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଯଦି ସେମିତିକା ଜୀବନରେ କିଛି ଥାଏ ଯୋଉଟା ଅସୁବିଧା ଟାଇମରେ?
ଦେଖନ୍ତୁ, ସେମିତି ତ ବହୁତ କିଛି ଅନୁଭୂତି ଅଛି।
କିଛି କୁହନ୍ତୁ।
ବାକି ସବୁଠୁ ମେନ୍ ଅନୁଭୂତି ମୋର ବହୁତ ନିଜେ ମୁଁ ଅସୁବିଧାର ସମ୍ମୁଖୀନ ହୁଏ, ମାନେ ଜବ୍ କ୍ଷେତ୍ରରେ ହୁଏ, ଘରେ ଫ୍ୟାମିଲିରେ ବି ହୁଏ, ବହୁତ ମେଡିକାଲ କେସେସରେ ହୁଏ। ମୁଁ ବ୍ଲଡ ଡୋନେଟ୍ କରେ, ବହୁତ ଲୋକମାନଙ୍କୁ କରେ ବ୍ଲଡ ଡୋନେଟ୍, ଯେଉଁକି ମୋ ଦେହ ବି ୱିକ୍ ହେଇଯାଏ ବେଳେବେଳେ। ତ ଏମିତି ସିଚୁଏସନ୍ ମୁଁ ଠାକୁରଙ୍କୁ ଡାକେ, ବେଳେବେଳେ ମୁଁ ବ୍ଲଡ ଦେଇଛି, ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ ଟିକେ ଟିକେ। ତାପରେ ଠାକୁରଙ୍କୁ ଡାକେ, ପ୍ରଭୁ କ'ଣ ମୁଁ ଆଉ ଯାଇପାରିବିନି ଗାଡ଼ି ଚଲେଇକିରି, ମାନେ ପଡ଼ିଯିବି, ଏଇଠି ପଡ଼ିଯିବି ନା କ'ଣ? ତାପରେ କିଛି ସମୟ ବସିଯାଏ, କିଛି ବି ମୋତେ ଆଉ ଜଣା ପଡ଼େନି। ମାନେ ଠାକୁରଙ୍କୁ ଡାକେ, ଏନର୍ଜି, ମୁଁ ଆରାମସେ ପୁରା ବାଇକ୍ ଚଲେଇ ଯାଏ, ବେଳେବେଳେ କାର୍ ବି ଚଲେଇକି ଯାଏ, ବାକି କିଛି ବି ମୋର ପ୍ରୋବ୍ଲେମ୍ ହୁଏ ନା।
ପୁରା energy ଆସେ।
କ'ଣ
ମାନେ ଠାକୁର ଆପଣଙ୍କ ଡାକ ସବୁବେଳେ ଶୁଣୁଛନ୍ତି।
ଶୁଣୁଛନ୍ତି।
ଆପଣ ଯେତେବେଳେ ଡାକୁଛନ୍ତି, ଠାକୁର ଆପଣଙ୍କ
ଏମିତି ମୋର ଗୋଟେ ଅଲଗା ଟାଇପର ସ୍ପିରିଟ୍ ଆସିଯାଏ, ମାନେ ମୁଁ ଜାଣିପାରେନି, ଏମିତି ସ୍ପିରିଟ୍ ଗୋଟେ ଆସିଯାଏ ଯେ ନାଇଁ, ଜଗନ୍ନାଥ ମୁଁ ଯାଇଛି ମାନେ ମୁଁ ଦର୍ଶନ କରି ଆସିବି।